ପ୍ରତିଷ୍ଠା ଦିବସରେ ବିଜେଡ଼ିକୁ ବଡ଼ ଝଟକା। ବିଜେପିରେ ମିଶିବେ କି ବରିଷ୍ଠ ବିଜେଡି ନେତା ବଦ୍ରି ନାରାୟଣ ପାତ୍ର? ନିଜ ଦଳର ନେତାଙ୍କୁ ଟାର୍ଗେଟ କଲେ, ବିଜେପିକୁ ପ୍ରଶଂସାରେ ପୋତିଦେଲେ। ହଁ ଆଜ୍ଞା, ପ୍ରତିଷ୍ଠା ଦିବସରେ ବିଜେଡ଼ିକୁ ବଡ଼ ଝଟକା ଲାଗିଛି। ବିଜେଡ଼ିର ବରିଷ୍ଠ ନେତା ତଥା ଘସିପୁର ବିଧାୟକ ବଦ୍ରି ନାରାୟଣ ପାତ୍ର ନିଜ ନିଜ ଦଳକୁ ଝଟକା ଦେଇଛନ୍ତି। ଗୋଟିଏ ପଟେ ସାରା ଓଡ଼ିଶାରେ ବିଜେଡ଼ି ନିଜର ପ୍ରତିଷ୍ଠା ଦିବସ ପାଳନ କରିଥିଲା। ସବୁଠି ବିଜୁ ବାବୁ ଆଉ ନବୀନ ପଟ୍ଟନାୟକଙ୍କ ଜୟ ଜୟକାର ହେଉଥିଲା। କିନ୍ତୁ ପ୍ରତିଷ୍ଠା ଦିବସରେ ହିଁ ବିଜେଡ଼ି ବିଧାୟକ ବଦ୍ରି ପାତ୍ର ଘରଭଙ୍ଗା କଥା କହିଛନ୍ତି, ଯାହାକୁ ନେଇ ବିଧାୟକ ବଦ୍ରି ପାତ୍ର ଏବେ ବିଜେଡ଼ି ଛାଡ଼ି ବିଜେପିରେ ମିଶିବେ ବୋଲି ଚର୍ଚ୍ଚା ମଧ୍ୟ ଜୋର ଧରିଛି। ଘଟଣା ଅନୁଯାୟୀ, ବିଜେଡ଼ି ପ୍ରତିଷ୍ଠା ଦିବସରେ ସାରା ଓଡ଼ିଶାରେ ବିଜେଡ଼ିର ଉତ୍ସବ ଚାଲିଥିଲା। ସବୁଠି ବିଜେଡ଼ି ନେତାମାନେ ବିଜେପିକୁ ତଥା ସରକାରକୁ ଟାର୍ଗେଟ କରୁଥିଲେ। କିନ୍ତୁ କେନ୍ଦୁଝର ଘସିପୁରା ବିଧାୟକ ବଦ୍ରିନାରାୟଣ ପାତ୍ର ଏକା ବିଜେପିକୁ ପ୍ରଶଂସା କରିଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ପ୍ରଶଂସା କରି ପୋତି ଦେଇଛନ୍ତି। ମୁଖ୍ୟମନ୍ତ୍ରୀ କେନ୍ଦୁଝରରେ ମେଗା ଷ୍ଟିଲ୍ ପ୍ଲାଣ୍ଟ ଖୋଲିବା ହେଉ କିମ୍ବା ଘଟଗାଁ ମନ୍ଦିରର ଉନ୍ନତି ପ୍ରକଳ୍ପ ହେଉ, ଏସବୁ କଥା କହି ବିଜେପି I Mohan ସରକାରଙ୍କୁ ପ୍ରଶଂସା କରିଥିଲେ। କେନ୍ଦୁଝର ମାଟି ଜଣେ ମୁଖ୍ୟମନ୍ତ୍ରୀଙ୍କୁ ପାଇଛି, ଯିଏକି ନିଜ ମାଟି ପାଇଁ ଉନ୍ନତିର କାମ କରୁଛନ୍ତି ବୋଲି ମଧ୍ୟ ମନ୍ତବ୍ୟ ଦେଇଥିଲେ। କିନ୍ତୁ ତା ସହ ବିଜେଡ଼ି ନେତା ବବି ଦାସଙ୍କୁ ଟାର୍ଗେଟ କରିଥିଲେ, ଯାହାକୁ ନେଇ ବଦ୍ରି ପାତ୍ରଙ୍କ ଏହି ବୟାନ ଏବେ ସାରା ଓଡ଼ିଶାରେ ଚହଳ ପକାଇ ସାରିଲାଣି। ଗୋଟିଏ ପଟେ ନିଜେ ବିଜେଡ଼ି ନେତା ନବୀନ ପଟ୍ଟନାୟକ ବିଜେପିକୁ ବିରୋଧ କରିଥିଲେ, ମଞ୍ଚ ଉପରେ ସରକାରଙ୍କୁ ଟାର୍ଗେଟ କରି ବୟାନ ଦେଇଥିଲେ। କିନ୍ତୁ ଅନ୍ୟପଟେ କେଉଁଝର ଘସିପୁରା ବିଧାୟକ ବଦ୍ରିନାରାୟଣ ପାତ୍ର ବିଜେପିକୁ ପ୍ରଶଂସା ଆଉ ବିଜେଡ଼ି ନେତା ବବିଙ୍କୁ ଟାର୍ଗେଟ କରିଥିଲେ। ତାକୁ ନେଇ ଏବେ ସମସ୍ତେ ଆଲୋଚନା କରୁଛନ୍ତି କି ବଦ୍ରିନାରାୟଣ ପାତ୍ର କ'ଣ ବିଜେଡ଼ି ଛାଡ଼ିବେ କି, ଶଙ୍ଖ ଛାଡ଼ି କ'ଣ ପଦ୍ମ ଧରିବେ କି? କାରଣ ଯେଉଁ ନେତା ନିଜ ଦଳର ପ୍ରତିଷ୍ଠା ଦିବସରେ ନିଜ ଦଳର ନେତାଙ୍କୁ ଟାର୍ଗେଟ କରିଥିଲେ, ବିଜେପି ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶଂସା କରିଥିଲେ, ତାକୁ ନେଇ ଏ ରାଜନୈତିକ ମହଲରେ ଜୋରଦାର ଚର୍ଚ୍ଚା ହେଉଛି। ବଦ୍ରି ପାତ୍ର ଖୁବ୍ ଶୀଘ୍ର ନିଜ ଦଳରୁ ମୁହଁ ଫେରାଇ ପଦ୍ମ ଧରିବାକୁ ଯାଉଛନ୍ତି ବୋଲି ଆଲୋଚନା ହେଉଛି। କିନ୍ତୁ ତାହା କେବଳ ସମୟ କହିବ, ବଦ୍ରିଙ୍କ ରାଜନୈତିକ ଭବିଷ୍ୟତ କେଉଁଠି ସରିବ। Bureau report, Today News Live.